ହାତରୁ ଚାକିରିଟା ପଳେଇଲା, ମୁଁ ବହୁତ ଡିପ୍ରେସନରେ ଅଛି। ଭାବୁଛି କିଛି ଗୋଟେ ବିଜନେସ୍ କରିବି। ହେଲେ କ'ଣ ବିଜନେସ୍ କରିବି, କ'ଣ ବିଜନେସ୍ କରିବି? ମାର୍କେଟରେ ତ ବହୁତ ପ୍ରକାର ବ୍ୟବସାୟ ରହୁଛି। ହେଲେ ମୁଁ ଶୁଣିଛି ମାର୍କେଟରେ ଗୋଟିଏ ବିଜନେସ୍ ଗୋଟେ ବହୁତ ବଢ଼ିଆ ଚାଲିଛି, ଆଉ ସେଇଟା ହେଉଛି ରୁଟି ବିଜନେସ୍। ତ ଆପଣ ମଧ୍ୟ ଚାହୁଁଥିବେ ରୁଟି ବିଜନେସ୍ କରିବା ପାଇଁ, କିନ୍ତୁ ପ୍ରୋବ୍ଲେମ୍ କ'ଣ? ରୁଟି ବିଜନେସ୍ ତ ଅନେକ କମ୍ପାନୀ ବିକି ଦେଉଛନ୍ତି ମେସିନ୍, କିନ୍ତୁ ସର୍ଭିସ୍ କ'ଣ ଠିକ୍ରେ ମିଳିବ ଆପଣମାନଙ୍କୁ? ରେଟ୍ ମଧ୍ୟ ଉଚିତ ମୂଲ୍ୟରେ ମିଳିବ କି? ତ ଆପଣଙ୍କ ମନରେ ବି ଏମିତି ଗୁଡ଼ାଏ ପ୍ରଶ୍ନ ଥିବ ଯଦି ଆପଣମାନେ ଚାହୁଁଛନ୍ତି ରୁଟି ବିଜନେସ୍ କରିବା ପାଇଁ। ଏ ପ୍ରଶ୍ନର ଉତ୍ତର ପାଇଁ ଆପଣମାନେ କେଉଁଠୁ ପାଇପାରିବେ? ଯେଉଁ ଲୋକଟେ ରୁଟି ମେସିନ୍ ପକେଇଥିବ, ତ ସେମିତି ଲୋକ ପାଖକୁ ଗଲେ ସେ ଠିକ୍ ଉତ୍ତର ଦେବ। ତ ଗୋଟେ କମ୍ପାନୀ ବିଷୟରେ ମୁଁ ଶୁଣିବାକୁ ପାଇଲି, କମ୍ପାନୀ ନାଁ ରହୁଛି ମ୍ୟାଗଜିନ୍ ଇଞ୍ଜିନିୟରିଂ ପ୍ରାଇଭେଟ୍ ଲିମିଟେଡ୍, ଯିଏକି ଏମିତିଆ ରୁଟି ମେସିନ୍ ବହୁତ ବିକ୍ରି କରୁଛନ୍ତି। ଚାଲନ୍ତୁ ତାଙ୍କର ଗୋଟେ କଷ୍ଟମର ପାଖରୁ ବୁଝିବା, ସେ ଯେଉଁ ମେସିନ୍ ବିକିଛନ୍ତି ଠିକ୍ ସେ ସର୍ଭିସ୍ ମିଳୁଛି ତ? ସେମାନଙ୍କର ମେସିନ୍ରେ ସେମିତି କିଛି ଡିଫେକ୍ଟ ରହୁନି ତ? ପ୍ରଡକ୍ସନ୍ ଠିକ୍ ସେ ହେଉଛି ତ? ସେ ପ୍ରଶ୍ନର ଉତ୍ତର ଜାଣିଲା ପରେ ମୁଁ ଫାଇନାଲି କରୁଛି ମ୍ୟାଗଜିନ୍ କମ୍ପାନୀ ଗୋଟେ ରୁଟି ମେସିନ୍ କିଣିବି। ଆଉ ଯଦି କଷ୍ଟମର ଏପଟ ସେପଟ କହିଲା, ଭାଇ, ମ୍ୟାଗଜିନ୍ କମ୍ପାନୀ ମୁଁ କିଣିବିନି। ଚାଲନ୍ତୁ ବର୍ତ୍ତମାନ କଷ୍ଟମର ପାଖକୁ ଯିବା, ବୁଝିବା ତାଙ୍କୁ କେମିତି କ'ଣ ସର୍ଭିସ୍ ମିଳୁଛି ରୁଟି ମେସିନ୍ ଉପରେ। ତ ଆଜି ଆମେ ଜାଣିବା ରୁଟି ବିଜନେସ୍ କିପରି କରିବା। ତ ଭଉଣୀ ଜଣେ ଆମ ସହିତ ଅଛନ୍ତି, ନିଜେ ଗୋଟେ ସେଟଅପ୍ କରି ଦେଖନ୍ତୁ କେତେ ଜଣ ପିଲାଙ୍କୁ କାମ ମଧ୍ୟ ଦେଇଛନ୍ତି। ଆଚ୍ଛା ଭଉଣୀ, ଆମ ଟେକ୍ ଆଣ୍ଡ ବିଜନେସ୍ ଚ୍ୟାନେଲକୁ ସ୍ୱାଗତ। ପ୍ରଥମେ ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ମୋ ନାଁ ହେଉଛି ମୀନାକ୍ଷୀ ସାହୁ।
ଆଚ୍ଛା, ମାର୍କେଟରେ ବହୁତ ପ୍ରକାର ବ୍ୟବସାୟ ଅଛି, ଆପଣ କେମିତି କ'ଣ ଚିନ୍ତା କଲେ ଗୋଟେ ରୁଟି ବ୍ୟବସାୟ କରିବା ପାଇଁ?
ଫାଷ୍ଟ ଆମର ଗୋଟେ ମାନେ ହୋଟେଲ ଟାଇପ୍ର ବିଜନେସ୍, ମାନେ ରୁଟି ଆଉ ସବଜି ବିକା ହେଉଥିଲା। ସେଥିରେ ଆମେ ରୁଟି ମାନେ କିଣିକି ଆଣୁଥିଲୁ ବାହାରୁ, ମାନେ ଏମିତି ଯେଉଁମାନେ ମେସିନ୍ ପକେଇଥିଲେ ତାଙ୍କୁ କିଣିକି ଆଣୁଥିଲୁ। ଆଉ ଆମେ ଅଧିକ ସେଲିଂ ହେଲା ପରେ ଆମେ ନିଜେ ଏବେ ମେସିନ୍ ପକେଇ, କାରଣ 2 ପଇସା ଅଧିକ ପ୍ରଫିଟ୍ ପାଇଁ ନିଜେ ଏବେ।
ଆଚ୍ଛା, ପୂର୍ବରୁ ଆପଣଙ୍କର ଗୋଟେ ବ୍ୟବସାୟ ଅନୁଷ୍ଠାନ ଥିଲା ଯୋଉଠି ରୁଟି କିଣିକି ବିକୁଥିଲେ?
ହଁ, ରୁଟି କିଣିକି ତା ସହିତ ସବଜିଟା ନିଜେ ବନଉଥିଲୁ ଆଉ।
ସବଜି ବନାଉଥିଲେ। ପର ଡେ କେତେ ରୁଟି ବିକ୍ରି ହେଇଯାଉଥିଲା?
3ରୁ 4।
4000। ଆଉ ବର୍ତ୍ତମାନ ମେସିନରେ ପ୍ରତିଦିନ କେତେ ରୁଟି ଆପଣଙ୍କର ସପ୍ଲାଏ ହେଉଛି?
ଏବେ ଆମର 5ରୁ 6 ଭିତରେ। ଅଲଗା ବି ସପ୍ଲାଏ ରଖୁଛୁ ଅର୍ଡର, ବଲ୍କ ଅର୍ଡର।
5, 6 ହଜାର। ଆପଣଙ୍କର ବର୍ତ୍ତମାନ ଯୋଉ ଅଛି, ଯୋଉଠି ବ୍ୟବସାୟ କରୁଥିଲେ ଫୁଡ ଷ୍ଟଲ୍, ସେଠି ବ୍ୟବସାୟ ହେଉଛି 4-5 ହଜାର।
ହଁ।
ଆଉ ବାହାରେ କୋଉଠି କୋଉଠି ସପ୍ଲାଏ କରନ୍ତି?
ବାହାରେ ସେମିତି ଦୁଇ ତିନିଟା ଜାଗାରେ, କିଏ 500, କିଏ 600 ଏମିତି ଅର୍ଡର ନେଉଛନ୍ତି। ସ୍କୁଲ ସବୁ, ଅଲଗା ହୋଟେଲ ଏମିତି ସବୁ ଆଉ।
ହୋଟେଲ, ସ୍କୁଲ ଏମାନେ ନେଇକି
ନହେଲେ ପାର୍ଟି ଅର୍ଡର।
ଆଚ୍ଛା, ବର୍ତ୍ତମାନ ଆପଣଙ୍କର ଏଇ ଉଦ୍ୟୋଗରେ କେତେ ଜଣ ପିଲା କାମ କରୁଛନ୍ତି?
ଏବେ 5ରୁ 6 ଜଣ।
5ରୁ 6 ଜଣ। ଦେଖନ୍ତୁ, ସାନ ଭଉଣୀ ଜଣେ ନିଜେ ଗୋଟେ ପ୍ରତିଷ୍ଠାନ ଗୋଟେ ମେସିନ୍ ପକେଇ 5-6 ଜଣଙ୍କୁ ନିଯୁକ୍ତି ଦଉଛନ୍ତି, ମାନେ କେତେ ବଢିଆ କଥା। ଆଚ୍ଛା, ଆପଣଙ୍କର ଏଇ ଯୋଉ ରୁଟି ମେସିନ୍ ରହୁଛି, ଆପଣ ମ୍ୟାଗଜିନ୍ କମ୍ପାନୀରୁ ଆଣିଥିଲେ, ଆଉ ମ୍ୟାଗଜିନ୍ କମ୍ପାନୀର ସର୍ଭିସ କେମିତି କ'ଣ ରହୁଛି?
ସର୍ଭିସ୍ ଭଲ ରହୁଛି। ଯେତେବେଳେ ଆମର ମନ ଖରାପ ହେଲା, ଡାକିଲେ ମାନେ ଆସିକି ପହଞ୍ଚି ଯାଉଛନ୍ତି 10 ମିନିଟ୍ ଭିତରେ। ଆମର ଏଇ ପାଖରେ ଅଛନ୍ତି ତାଙ୍କର ସର୍ଭିସ୍ ସେଣ୍ଟରଟା, ଜଲ୍ଦି ଆସୁଛନ୍ତି, ପହଞ୍ଚି ଯାଉଛନ୍ତି ଫାୟାର ଷ୍ଟେସନ ପାଖରେ। ଆମର ଆମର ପଡ଼ିଛି ଏଇଟା ବରମୁଣ୍ଡା ହାଉସିଂ ବୋର୍ଡ କଲୋନୀରେ, ଜଲ୍ଦି ଆସି
ଷ୍ଟେସନ। ତ ପାଖାପାଖି କମ୍ପାନୀ ତ ସର୍ଭିସ ଦୁଆର ମୁହଁରେ ପାଉଛନ୍ତି। ତ ଦେଖନ୍ତୁ, ଏଠି ରୁଟି ବନେଇବାର ପ୍ରୋସେସ ଆମେ ଜାଣିବା। ଆଚ୍ଛା, ରୁଟି ବନେଇବାର ପ୍ରୋସେସ କ'ଣ, କେମିତି ବନାନ୍ତି, ଫାଷ୍ଟ ଟିକେ ଆମକୁ କୁହନ୍ତୁ। ତ ମୋ ହାତରେ ଥିବା ରୁଟିଟି କିପରି ବନାଯାଇଥାଏ, ଚାଲନ୍ତୁ ତାର ପ୍ରୋସେସ ଜାଣିବା। ଆଚ୍ଛା, ରୁଟି ବନେଇବାର ପ୍ରୋସେସ କ'ଣ, କେମିତି କ'ଣ ବନାନ୍ତି ଟିକେ କୁହନ୍ତୁ।
ଫାଷ୍ଟ ଅଟାଟା ମାନେ ଇଏ ହୁଏ, ଗୋଳା ହୁଏ।
ଦଳା ହୁଏ।
ହଁ। ଏଇଟା ମେସିନ୍ଟା।
ଆଚ୍ଛା, ଦେଖନ୍ତୁ, ଆପଣ ହାତରେ ଯୋଉ ଚକଟୁଥିଲେ ତା ପାଇଁ ମେସିନ୍ ପଳେଇ ଆସିଲା।
ମେସିନ୍।
ଏଇଟା ହଉଛି ମିକ୍ସଚର ମେସିନ୍। ୟା ଭିତରେ ପୂର୍ବରୁ ଦଳା ହେଇକି ଅଛି। ଦେଖନ୍ତୁ, ଏଇ ଯୋଉ ଦଳା ହେଲା ପରେ ଆଉ ଗୋଟେ ମେସିନକୁ ଯାଉଛି। ତା ପାଖରେ ଯୋଉ ମେସିନଟି ଅଛି, ଏଇଟା କୋଉ ମେସିନ୍?
ସେଟା ଅଟାଟା ଗୋଲ ଗୋଲ।
ଗୋଲ କରିବା ପାଇଁ ଗୁଳା କଟା ମେସିନ୍। ଦେଖନ୍ତୁ, ଏଇଭଳିଆ ଯୋଉ ଗୁଳା ରହୁଛି, ଏ ମେସିନ୍ ମାଧ୍ୟମରେ କଟିଂ ହଉଛି। ଆପଣମାନଙ୍କୁ ସ୍କ୍ରିନରେ ଦେଖାଯାଉଛି କେମିତି କଟିଂ ହଉଛି। ଦେଖନ୍ତୁ, ଯୋଉଟା ଆପଣ ମିକ୍ସିଂ କଲେ, ୟା ପରେ ପକେଇଲା ମାନେ ଇଏ ସେନ୍ସର ମାଧ୍ୟମରେ ଗୁଳା କରିକି ପହଞ୍ଚଉଛି। ଏ ଗୁଳା ହେଲା ପରେ ଏ ଗୁଳାର ଯିବା ମେସିନକୁ। ଆସନ୍ତୁ, ବର୍ତ୍ତମାନ ଆମ ପାଖରେ ଅଛି ଫୁଲି ଅଟୋମେଟିକ ରୁଟି ମେକିଂ ମେସିନ୍, ଯୋଉଠି ପର ଘଣ୍ଟା 1000 ରୁଟି ପ୍ରଡକ୍ସନ ହେଇଥାଏ। ତ ଦେଖନ୍ତୁ, ଯୋଉ ମେସିନ୍ ମାଧ୍ୟମରେ ଆମେ ଗୁଳା ବନେଇଲେ, ସେ ଗୁଳା ଦେଖନ୍ତୁ ଏଇ ଉପର ଭାଗରେ ପକା ହେଲା ଏବଂ ଏଇ ଯୋଉ ଚେନ୍ ଦେଇକି ତାର ରୁଟି ଆସୁଛି। ଦେଖନ୍ତୁ, ପୁରା ସେ ଗୋଲ ଆକାର କରିକି ଏ ପଟ ବାଟେ ବାହାରୁଛି। ଏଇ ପଟ ବାଟେ ଦେଖନ୍ତୁ ରୁଟି ବାହାରିଲା। ରୁଟିର ମାନ ମଧ୍ୟ ବହୁତ ବଢିଆ ରହୁଛି। ଦେଖନ୍ତୁ, ପୁରା ଫୁଲା ଫୁଲା ରୁଟି ବାହାରୁଛି। ଦେଖନ୍ତୁ, ଆଉ ଗୋଟେ ଦିନ ଆପଣଙ୍କ ସାମ୍ନାରେ ମୁଁ ଦେଖାଉଛି, ପୁରା ସ୍ମୁଥ ରୁଟି, ତ ଖାଇବାକୁ ମଧ୍ୟ ଟେଷ୍ଟ ରହିବ। ତ ରୁଟି ବନେଇବାର ହେଉଛି ପ୍ରୋସେସ୍। ଆଚ୍ଛା, ଏ ରୁଟି ମେସିନ୍ ଆପଣଙ୍କର ପାଖାପାଖି କେତେ ଦିନ ହେବ ପକେଇଲେଣି?
2 ମନ୍ଥ ହେଇଯିବ।
2 ମାସ ହେଇଯିବ। ପୂର୍ବରୁ ଆପଣ ହାତରେ ବନଉଥିଲେ, ବର୍ତ୍ତମାନ ମେସିନ୍ ମାଧ୍ୟମରେ।
ପୂର୍ବରୁ ଆମେ କିଣିକି ଆଣୁଥିଲୁ ଏମିତି ସପ୍ଲାଏ।
ଆଚ୍ଛା, ପୂର୍ବରୁ ଆପଣ କିଣିକି ବିକ୍ରି କରୁଥିଲେ, ବର୍ତ୍ତମାନ ଏଇ ମେସିନ୍ ମାଧ୍ୟମରେ ବନଉଛନ୍ତି। ତ ଆଗକୁ ଆପଣଙ୍କର ପ୍ଲାନ୍ କ'ଣ ରହୁଛି? ମେସିନକୁ ବଢେଇବେ ନା ଏଇଥିରେ ଆପଣଙ୍କର ହେଇଯିବ?
ଆଉ ଗୋଟେ ଦିଟା ବଢେଇବା।
ଆଗକୁ ଆହୁରି ମେସିନ୍ ବଢେଇବେ। ବର୍ତ୍ତମାନ 5 ଜଣ 6 ଜଣ ପିଲାଙ୍କୁ କାମ ଦେଇଛନ୍ତି ତାଙ୍କ ପ୍ରତିଷ୍ଠାରେ। ତ ଆଗକୁ ଆହୁରି ମେସିନ୍ ଆଣିଲେ ମଧ୍ୟ ଆହୁରି ଅନେକ ରୋଜଗାର ସୃଷ୍ଟି ହେବ। ଭଉଣୀ ଜଣେ ଭଲ ପ୍ରୟାସ କରୁଛନ୍ତି ନିଜ ଘରେ ରହିକି। ଆଚ୍ଛା, ଏଇଟା ଘର ନିଜର ନା ଭଡ଼ା ଘର?
ଏଟା ଭଡ଼ା ଘର।
ଭଡ଼ା ଘର। ଭଡ଼ା ନେଇକି ଗୋଟେ ବିଜନେସ୍ କରିବା ଭାରି କଷ୍ଟ। ତ ଆପଣମାନଙ୍କୁ ରୁଟି ବିଜନେସ୍ ବିଷୟରେ ବହୁତ ଜିନିଷ କହିଲି ଆଉ କଷ୍ଟମର ମାନଙ୍କର ଫିଡ଼ବ୍ୟାକ୍ ମଧ୍ୟ ନେଲି। ଯେଉଁ କଷ୍ଟମର ନିଜେ ପକେଇଛନ୍ତି, ତାଙ୍କର ଓପିନିଅନ୍ ସେ ସେୟାର କଲେ। କେମିତି ବନାଯାଏ ଟିକେ କୁହନ୍ତୁ।
ଫାଷ୍ଟ ପକଡ଼ି ଖଣ୍ଡିଆ କରାହେଲା, ଅଜାଡ଼ା ହେଲା, ତାପରେ ପାଣି ଦେଇକିରି ଫେଣ୍ଟା ହେଉଛି, ତାପରେ କଟିଂ କରିକିରି ଆଣିକି ଏଠି ଗୁଳା ପକା ହେଉଛି।
ଆଚ୍ଛା, ଫାଷ୍ଟ ଏଠି ଦଳା ହେଲା, ପରେ ଗୁଳା ହେଲା, ତାପରେ ଏ ମେସିନରେ ପକେଇଦେଲେ ପୁରା ରୁଟି ବାହାରିଲା।
ପୁରା ରୁଟି ବାହାରିଲା।
ଦେଖ, ଆପଣ କେତେ ଦିନ ହେବ ଏଠି କାମ କଲେଣି?
2 ମାସ।
2 ମାସ ହେଲାଣି। ତ ଦେଖନ୍ତୁ, ବହୁତ ବଢିଆ ରୁଟି ବାହାରୁଛି। ଆଚ୍ଛା ମାଉସୀ, ତମେ ଏଠି କେତେ ଦିନ ହେବ କାମ କଲଣି?
ମୁଁ କାମ କଲିଣି 2 ମାସ।
2 ମାସ ହେଇଗଲାଣି। ଆଚ୍ଛା, ଏ ରୁଟି ତମ କାମ ହେଲା କଣ? ରୁଟିଟା ଯୋଉ ଗଳିବ, ତାକୁ ନେଇକି ସେପଟେ ସାଇଜ କରି ରଖିବ। ଦେଖନ୍ତୁ, ଗୋଟେ ଗୋଟେ ଡ୍ୟାମେଜ ପିସ୍ ରୁଟି ମଧ୍ୟ ବାହାରୁଛି। ଏଇଟାକୁ ଅଲଗା କରାହବ, ଏଗୁଡ଼ା ବିକ୍ରି ହବନି?
ନା।
ଆଚ୍ଛା, ଏ ଦେଖନ୍ତୁ।
ଏଗୁଡ଼ା ନେବେ।
ଏଗୁଡ଼ାକ ତା ଦେହରୁ ଯୋଉ ପବନଟା କାହିଁ ବାହାର କରିଦଉଛ? ଚାପି ଦେଲେ କଣ ମାନେ ବେଶୀ ଦିନ ସମୟ ରହିବ? ଏ ପବନ ରହିଲେ ଟାଣ ହେଇଯିବ।
ଟାଣ ହେଇଯିବନି, ଫୋଟକା ହେଇଯିବ ନା ହାତ।
ଆଚ୍ଛା, ହାତ ଫୋଟକା ହେଇଯିବ। ଆଚ୍ଛା, ଆଉ ଜଣେ ମା ଏଠି କାମ କରୁଛନ୍ତି। ଆପଣ କେତେ ଦିନ ହେବ କାମ କଲେଣି?
2 ମାସ ହେଲା।
2 ମାସ ହେଇଗଲାଣି। ଯଦି ଆପଣ ଚାହୁଁଛନ୍ତି ଗୋଟେ ରୁଟି ବିଜନେସ୍ କରିବାକୁ, ତାହେଲେ ଭିଡ଼ିଓ ସ୍କ୍ରିନ୍ରେ ମ୍ୟାଗଜିନ୍ ନମ୍ବର ଲେଖାଯାଇଛି, ଆପଣ ଯୋଗାଯୋଗ କରିପାରିବେ। ଭୁବନେଶ୍ୱର ବରମୁଣ୍ଡା ଫାୟାର ଷ୍ଟେସନ ତାଙ୍କର ଅଫିସ୍ ଅଛି। ଏହା ବ୍ୟତୀତ ଡିସପ୍ଲେରେ ମଧ୍ୟ ତାଙ୍କ ନମ୍ବର ଶୋ ହେଉଛି, ଆପଣ ଯାଇପାରିବେ। ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି, ଆପଣ ଫୋନ୍ କରିକି ଯାଇପାରିବେ, କିମ୍ବା ଡେସ୍କ୍ରିପସନ୍ରେ ସେଠିକାର ପୁରା ଠିକଣା ମେନସନ୍ କରିଦେଇଛି, ଆପଣଙ୍କୁ ଆସିବାକୁ କିଛି ଅସୁବିଧା ହେବନି। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।